ଦୁଲୁକିବ ସମ୍ବଲପୁର, ମହାଦେବଙ୍କ ସହ ହେବ ମାତା ପାର୍ବତୀଙ୍କ ବିବାହ। ଶୀତଳ ଷଷ୍ଠୀ ପାଇଁ ସହରର ଯାତ୍ରା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି। ଜୁନ୍ 5 ତାରିଖରେ ପାଳିତ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ସେଥିପାଇଁ ସମସ୍ତ ଯାତ୍ରା କମିଟି ଓ ଶୀତଳଷଷ୍ଠୀ କ୍ରିୟାନୁଷ୍ଠାନ କମିଟିର ବୈଠକ ପରେ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ଯାତ୍ରା ବନ୍ଦ ରହିଥିଲା। ଏବେ ସ୍ଥିତିରେ ସୁଧାର ଆସିଥିବାରୁ ଯାତ୍ରାକୁ ଜାକଜମକରେ ପାଳିବାକୁ ଲକ୍ଷ୍ୟ ରଖିଛି କମିଟି।
ଆମର ଓଡ଼ିଶା ସରକାର ତରଫରୁ ଆମର କଲଚର ମିନିଷ୍ଟର, ଲ ମିନିଷ୍ଟର ଏବଂ ଆମର ଜିଲ୍ଲା ପ୍ରଶାସନ କେନ୍ତା ସବୁ ପ୍ରକାର ସହଯୋଗ କରବା, ଯେନ୍ତା ଇଥର ଗୋଟେ କୋଭିଡ଼ ପରେ ଯେନ୍ ଶୀତଳଷଷ୍ଠୀ ଯାତ୍ରା ହେବା, ଏଇଟା ଯେନ୍ତା ସୁରୁଖୁରୁରେ ହେବା, ଭଲ ଭାବରେ ହେବା, ଯେନ୍ତାକି ସମ୍ବଲପୁର ଏବଂ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ସମ୍ମାନ ରହିବା, ସେ ଦିଗରେ ଆମେ ଯତ୍ନବାନ ଅଛୁ ଏବଂ ସେ ଦିଗରେ ଆମର ଚେଷ୍ଟା ରହିବା ସମସ୍ତ।
ତିନି ପଡ଼ାର କମିଟି ମାନେ ବସିକିରି ଆଲୋଚନା ପର୍ଯ୍ୟାୟ କରି ଆମେ କରୁଛନ୍। ଆଜି ରୋହିତ ପୂଜାରୀଙ୍କର ବାସଭବନରେ ବସା ହେଇଛେ। ତିନି ଝାଡ଼ୁଆପଡ଼ା, ନନ୍ଦପଡ଼ା ଆଉ ମୁଦିପଡ଼ା କମିଟିର କର୍ମକର୍ତ୍ତାମାନେ ବସିକିରି କେନ୍ତେ 2 ବର୍ଷ କୋଭିଡ଼ କଟକଣା ଲାଗି ଅନୁଦାନ ବନ୍ଦ ଥିଲା, ଏ ବର୍ଷ କେନ୍ତା ଧୁମଧାମରେ ପାଳନ ହେବା।
ସହରର ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର, ମୁଦିପଡ଼ାର ବାବା ଜାଗେଶ୍ୱର, ଝାଡ଼ୁଆପଡ଼ାର ଲୋକନାଥ ଏବଂ ବୁଢ଼ାରାଜାର ବାବା ପାହାଡ଼େଶ୍ୱରଙ୍କଠାରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମେ 31 ତାରିଖରେ ପତ୍ରପେଣ୍ଡି ବା କନ୍ୟା ଅନ୍ୱେଷଣ ନୀତି ଅନୁଷ୍ଠିତ ହେବ। ଜୁନ୍ 1ରେ ଦେବ ନିମନ୍ତ୍ରଣ, 4ରେ ମାତା ପାର୍ବତୀଙ୍କ ହାତ ଧରିବେ ମହାଦେବ। ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ଯୋଗଦେବେ।
ଲୋକମାନେ, ଭକ୍ତମାନେ ବି ଅଛନ୍। ଏ ବର୍ଷ ପୁରା ସମସ୍ତେ ଯୋଗାଯୋଗ କରୁଛନ୍, ତାଙ୍କର ସହଯୋଗ ବି ବହୁତ ରହୁଛେ ଏଇଥର। କାହିଁଥିର୍ ଲାଗି ସବୁ ଅପେକ୍ଷା କରୁଛନ୍ ମହାପ୍ରଭୁଙ୍କୁ ଯୁଗଳ ଦର୍ଶନ ଯେନ୍ଟା କିନି ନାଇଁ କରିପାରି, ଯେନ୍ମାନେ ଏ ବର୍ଷ ସମସ୍ତେ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଲୋକ ସମସ୍ତେ ଯୁଗଳ ଦର୍ଶନ କିନେ କରବାର୍ ଲାଗି ବହୁତ ତାଙ୍କର କିନା ଥିସି, ଗୋଟେ ବର୍ଷକ ଥରେ ସେମାନେ କରସନ୍ ଯେନ୍ଟା, ଆଉ ଏ ବର୍ଷ ସେଟା ଜୁଗିଛନ୍।
ଯାତ୍ରା ତ ଆମର ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଯାତ୍ରା ଯେଉଁଟା ହେବା କଥା, ସମ୍ବଲପୁରର ଭବ୍ୟ ଆଉ ପାରମ୍ପରିକ ଶୋଭାଯାତ୍ରା, ଯେଉଁଟା ଶୀତଳଷଷ୍ଠୀ ଶୋଭାଯାତ୍ରା, ଯେଉଁଟା ଐତିହ୍ୟ, ସମ୍ବଲପୁରର ଐତିହ୍ୟ, ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଗୌରବର କଥା, ସେ ଯାତ୍ରା କେମିତି ସୁରୁଖୁରୁରେ ହେବ, ଭବ୍ୟ ହିସାବରେ ହେବ, ସେଥିପାଇଁ ଆମେ ଚର୍ଚ୍ଚା କରିବା ପାଇଁ ଆସିଥିଲୁ।
ଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରୁ କିନ୍ନରମାନେ ସାମିଲ ହେବେ। ଶୃଙ୍ଖଳିତ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି ପ୍ରସ୍ତୁତି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।